ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାକୁ କାର୍ଯ୍ୟରୁ ଅନ୍ତର କରିଛନ୍ତି ସରକାର। ତଦନ୍ତ ରିପୋର୍ଟ ଆସିବା ପରେ ପୂର୍ତ୍ତ ବିଭାଗ କି ଅନ୍ୟ ଠିକା ସଂସ୍ଥାକୁ ଅଧା କାମ ସାରିବାକୁ ଦାୟିତ୍ୱ ଦିଆଯିବ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାରେ ଯଦି ଶ୍ରମ ଆଇନ ଉଲ୍ଲଂଘନ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏସବୁ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ବଡ଼ ଝଟକା। ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ୍ ଦିଆଯାଇଛି। ପୂର୍ତ୍ତ ସଚିବ କହିଛନ୍ତି, ଗତବର୍ଷ ସେପ୍ଟେମ୍ବର 10 ତାରିଖ ଦୁର୍ଘଟଣାରେ ପଣ୍ଡା ଇନଫ୍ରାର ଅବହେଳା ପଦାକୁ ଆସିଥିଲା। ଗତ 3 ତାରିଖ ଅଘଟଣରେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ଦାୟିତ୍ୱହୀନତା ପ୍ରମାଣିତ ହୋଇଛି, ଯାହା ଅକ୍ଷମଣୀୟ। 3 ଜଣ ଚିଫ୍ ଇଞ୍ଜିନିୟର ଦୁର୍ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ଆସିବା ପରେ ବାକି କାମ କାହାକୁ ଦିଆଯିବ ନିଷ୍ପତ୍ତି ନିଆଯିବ। ପୂର୍ତ୍ତ ବିଭାଗ ନିଜେ କରିବ କି ଅନ୍ୟ କୌଣସି ଠିକା ସଂସ୍ଥାକୁ ଟେଣ୍ଡର ଦିଆଯିବ, ସେ ଦିଗରେ ବିଚାର କରାଯିବ।
ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ।
ପୂର୍ତ୍ତ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ପଛରେ ଯାହାର ଅବହେଳା ପଦାକୁ ଆସିବ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାର ତଦନ୍ତ ଚାଲିଛି। ଯଦି ମୃତ ଶ୍ରମିକ ପଞ୍ଜୀକୃତ ହୋଇଥିବେ ତେବେ ଶ୍ରମ ଆଇନ ଅନୁଯାୟୀ ତାଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏ ସମସ୍ତ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଗତବର୍ଷ ଅଘଟଣ ପରେ ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରି କାମ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ସଂସ୍ଥା ପୁଣି କାମ କଲା। ଏ ସଂସ୍ଥାରେ ଶାସକ ଦଳର କିଛି ପ୍ରଭାବଶାଳୀ ନେତା ଟଙ୍କା ଖଟାଇଥିବାରୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବର୍ତ୍ତମାନ ଗୋଟେ ଇନକ୍ୱାରି କମିଟି ଦିଆ ବସେଇଛୁ। ଆମେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନ ହେବ।
ନିର୍ମାଣ ଶ୍ରମିକରେ ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା କି ନାହିଁ, କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଏସବୁ ତଦନ୍ତ ହେଇଛି ଏବଂ ଆମେ ସେ ରିପୋର୍ଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ ଏବଂ ଯାହା କିଛି ନିଷ୍ପତ୍ତି ନେବାର କଥା, ଯାହା ଆମକୁ ନିର୍ଦ୍ଦେଶ ଦେବେ ଆଇନ କାନୁନ ହିସାବରେ ସେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସମୟରେ ବିଧାନସଭାରେ ମଧ୍ୟ ଅଭିଯୋଗ କରୁଥିଲୁ, ପଣ୍ଡା ଇନଫ୍ରା ଯେଉଁ ଶକ୍ତିଶାଳୀ କମ୍ପାନୀ, ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ପଣ୍ଡା ଇନଫ୍ରା ସହ ରାଜ୍ୟ ସରକାରଙ୍କ ଭିତିରି ସମ୍ପର୍କ ଥିବ ଏବଂ ପୁଣି ଏଭଳି ଘୋଷଣା କରିକି ଲୋକଙ୍କ ନଜରରୁ ପଣ୍ଡା ଇନଫ୍ରାକୁ ଏବଂ ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ଏଭଳି କଥା କହୁଛନ୍ତି।
ସରକାର 7 ମାସ ନୀରବ ରହିଥିଲେ କିପରି, ଏବଂ ଯଦି ନୀରବ ରହିଥିଲେ କେଉଁ ରାଜନୈତିକ ଲୋକ, କେଉଁ ପ୍ରଶାସନିକ ଲୋକ, କେଉଁ ଇଞ୍ଜିନିୟର ତା ସହିତ ସାମିଲ ଅଛନ୍ତି, ତାର ପୂର୍ଣ୍ଣ ତଦନ୍ତ ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ଦରକାର।
ବମିଖାଲ ବ୍ରିଜ କାମରୁ ପଣ୍ଡା ଇନଫ୍ରାକୁ ଅନ୍ତର କଲେ ସରକାର। ଏବେ ଜଟଣୀ ବ୍ରିଜ କାର୍ଯ୍ୟ ନେଇ ସଂସ୍ଥା ବିରୋଧରେ ପଦକ୍ଷେପ ନେବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି 2018 ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର ରହିଛି 76.23%। ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏ ବର୍ଷ 6,08,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 4,38,348 ପିଲା ପାସ୍ କରିଛନ୍ତି। ରେଗୁଲାରରେ 4,27,000 ପିଲା ପାସ୍ କରିଥିବା ବେଳେ ଏକ୍ସରେଗୁଲାରରେ 8,704 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। 1715 ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ 15,689 ଜଣଙ୍କୁ A2, 39,252 ପିଲାଙ୍କୁ B1 ଏବଂ 68,009 ଜଣ B2 grade ପାଇଛନ୍ତି। ସେହିପରି 97,746 ଜଣ C grade ପାଇଛନ୍ତି। ସେହିପରି 1,27,243 ଜଣ D grade ପାଇଛନ୍ତି। 429 ସ୍କୁଲରେ 100% ରେଜଲ୍ଟ ହୋଇଛି। 36ଟି ସ୍କୁଲରେ ରେଜଲ୍ଟ ଶୂନ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 88.15% ପାସ୍ ହାର ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 59.23% ରହିଛି। କପି କରି 1332 ଜଣ ପିଲା ଧରାପଡ଼ିଛନ୍ତି। ତେବେ ପରୀକ୍ଷା ଫଳ ଉପରେ ପ୍ରଶ୍ନପତ୍ର ଲିକ୍ ଗୁଜବର କୌଣସି ପ୍ରଭାବ ପଡ଼ିନି ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 2,22,043 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 2,16,305 ଛାତ୍ର ପାସ୍ କରିଛନ୍ତି।
ସ୍ୱଚ୍ଛ ହେଇଛି, ନିର୍ମଳ ହେଇଛି, ଅଧିକ କଡ଼ାକଡ଼ି ହେଇଛି, ରେଜଲ୍ଟ ଟିକେ କମିଛି। କାରଣ ୟା ପରେ ଅନଫେୟାର ମିନ୍ସ ମାଲପ୍ରାକ୍ଟିସ୍ ଉପରେ ଭରସା କରୁଥିବା ପିଲାଙ୍କର ରେଜଲ୍ଟ କମିଛି, ପରସେଣ୍ଟେଜ ଖରାପ ହେଇଛି। କିନ୍ତୁ ଏଇଟା ଗୋଟେ it is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବା ନା ନାହିଁ ଆମେ।
ଆପଣ ଜାଣନ୍ତି, ଆମେ ଯେତେବେଳେ ନିଜ ସ୍ତରରେ ପରୀକ୍ଷା ଦେଉ, ରେଜଲ୍ଟ କରୁ, ଯଦି ଭଲ କରିଥାଉ ଭଲ ରେଜଲ୍ଟ ପାଉ, ଯଦି ଖରାପ ଲେଖିଥାଉ ଖରାପ ରେଜଲ୍ଟ ହୁଏ। ତେଣୁ ଏଥର ମଧ୍ୟ ମୋର ସେଇ ମତ ରହିବ, ଯଦି ପିଲାମାନେ ଭଲ ପରୀକ୍ଷାରେ କରିଥିଲେ ତାହେଲେ ସେମାନଙ୍କ ରେଜଲ୍ଟ ନିଶ୍ଚିତ ଭଲ ହେଇଥିବ। ଯେଉଁ ପିଲାମାନେ ଭଲ ଲେଖିନଥିଲେ ସେମାନଙ୍କର ଫଳାଫଳ କେବେ ବି ଭଲ ହେଇନଥିବ। ଏବଂ ଏହାର ପ୍ରମାଣ ହେଉଛି ଆପଣ ନିଜେ ପିଲାମାନେ ତାଙ୍କର OMR seat ଏବଂ ସବଜେକ୍ଟିଭ ଆନ୍ସର ସିଟ୍ ନିଜେ ଦେଖିପାରିବେ ଯେ ସେମାନେ କ'ଣ କରିଥିଲେ ଏବଂ ତାଙ୍କୁ ସେଇ ଫଳାଫଳ ମିଳିଛି କି ନାହିଁ।
ଉଜ୍ଜ୍ୱଳ କାର୍ଯ୍ୟକ୍ରମ ହେଉଛି କ୍ଲାସ୍ 1ରୁ 5 ପାଇଁ, ଉତ୍ଥାନ ହେଲା 6, 7, 8, ଆଉ ଉତ୍କର୍ଷ ହେଲା 9, 10। ଏଇ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ାଇବା ପାଇଁ ବିଶେଷ କରି 9, 10 ଶ୍ରେଣୀରେ ଯେଉଁଥିପାଇଁ ଏ ପରୀକ୍ଷା ଖରାପ ହେଉଛି, 4ଟି ସବଜେକ୍ଟରେ ତାଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯିବ। ଗତ ବର୍ଷ ସେଇଟା 9ଟା ଜିଲ୍ଲାରେ ଚାଲିଥିଲା, ଏ ବର୍ଷ ତାକୁ 15ଟି ଜିଲ୍ଲାରେ କରୁଛୁ, ଆର ବର୍ଷ ତାକୁ 30ଟା ଜିଲ୍ଲାକୁ ବଢ଼େଇବୁ। ଏଇଟା ଆସିଗଲେ ଏଇ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଲେବୁଲ୍ 4ଟା ସବଜେକ୍ଟରେ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଗୋଟେ ଓଡ଼ିଆ ସବଜେକ୍ଟରେ, ଏଇଟା କଲେ ଏଇ ଆମର ଇଏ ପଚାରୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟର, ସେଇଟା ହେଲେ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ିଲେ ସେଇଟା କରାଯିବ।
ମାଟ୍ରିକ ରେଜଲ୍ଟକୁ ନେଇ ସବୁଠି ଉତ୍ସାହ। ରାଜଧାନୀର ବିଭିନ୍ନ ସ୍କୁଲରେ ଖୁସିର ମାହୋଲ। ରେଜଲ୍ଟ ଆସିବା ପରେ ଚାଲିଥିଲା ସେଲିବ୍ରେସନ। ରାଜଧାନୀର ବିଭିନ୍ନ ଶିଶୁ ମନ୍ଦିରଗୁଡ଼ିକରେ 100% ଫଳକୁ ନେଇ ସମସ୍ତେ ଉତ୍ସାହିତ। ହେଲେ ସରକାରୀ ସ୍କୁଲରେ ପାସ୍ ହାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିନ୍ତାରେ ପକାଇଛି।
କ୍ୟାରିୟରର ପ୍ରଥମ ସୋପାନ ସଫଳତା ପାଇ ବେଶ୍ ଖୁସି। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ବାଣ୍ଟୁଛନ୍ତି ଛାତ୍ରଛାତ୍ରୀ। ରାଜଧାନୀର ବିଭିନ୍ନ ବିଦ୍ୟାଳୟରେ 100% ରେଜଲ୍ଟକୁ ନେଇ ଦେଖିବାକୁ ମିଳିଥିଲା ଉତ୍ସାହ। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏବେଠାରୁ କେଉଁଠି ପଢ଼ିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
96.5% ମାର୍କ ରହିଛି, 579 ମାର୍କ, ଏବଂ ବହୁତ ଖୁସି ଅଛି।
ଆଶାନୁରୂପ ଫଳ ମିଳିଛି, 95.66 ରହିଛି। ତେଣୁ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ, ବାପା ମାଆଙ୍କୁ, ବିଦ୍ୟାଳୟକୁ, ସମସ୍ତ ପ୍ରକାର ପରିବାର ବର୍ଗ।
ପରସେଣ୍ଟ ଅଛି 92.5, 555 ମାର୍କ ଅଛି, କିନ୍ତୁ ମୁଁ ଆକ୍ସେପ୍ଟ କରିଥିଲି ଯେ 94%, ସେଥିପାଇଁ ମୁଁ ଟିକେ ଦୁଃଖୀ ଅଛି, କିନ୍ତୁ ଖୁସି ଲାଗୁଛି 92.5 ଅଛି ବୋଲି।
ସେପଟେ ଆଶାନୁରୂପକ ଫଳ ମିଳିନଥିବାରୁ କିଛି ଛାତ୍ରଛାତ୍ରୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଏମାନେ ଏବେ ରିଚେକିଂ ପାଇଁ ଆବେଦନ କରିବେ। ତେବେ ରାଜଧାନୀରେ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଭଲ ରେଜଲ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ସରକାରୀ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଭଳି ସହରରେ ମଧ୍ୟ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି।
ଆଶାତୀତ ଫଳ ତ ଆସିନି, 530 ରହିଛି, A2 grade ରହିଛି, ଆଉ ହିଷ୍ଟ୍ରି ଜିଓଗ୍ରାଫିରେ ଅଧିକ ମାର୍କ କଟିଛି ବୋଲି ଲାଗୁଛି।
ଏକ୍ସପେକ୍ଟ କରୁଥିଲି 552 ଏକ୍ସପେକ୍ଟ କରୁଥିଲି, ଯେହେତୁ ଭଲ ରହିଛି ଭଲ ଲାଗୁଛି। ତେବେ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସବୁ କିଛି ସମ୍ଭବ ହେଇପାରିଛି।
ଖାତା ଚେକିଂ ବହୁତ ଗଡ଼ବଡ଼ି ହେଇଥିଲା, ମଝିରେ ସବୁ ଷ୍ଟ୍ରାଇକ୍ ବି କରିଥିଲେ, ନୂଆ ଟିଚର୍ସ ମାନେ ବି ଖାତା ଦେଖିଥିଲେ। ସୋ ମୋତେ ଲାଗୁଛି ସେଇଥିପାଇଁ ବୋଧେ ରେଜଲ୍ଟ ଖରାପ ଆସିଛି ଆଉ ଖାତା ଦେଖାରେ ଗଡ଼ବଡ଼ି ହେଇଥିବାରୁ ମାର୍କ କମ୍ ଆସିଛି।
ସରକାରୀ ସ୍ତରରେ ରେଜଲ୍ଟ ଭଲ ନ ହେବାର କାରଣ ହେଲା ସେମାନେ ଯେଉଁଟା ପ୍ରାଇଭେଟ୍ ସ୍କୁଲ ଆପଣ କହୁଛନ୍ତି ସେଠି ଉତ୍କୃଷ୍ଟ ପିଲାମାନଙ୍କୁ ନେଉଛନ୍ତି ଏବଂ ଆମେ ସାଧାରଣ ଏବଂ ଦୁର୍ବଳ ଶ୍ରେଣୀର ପିଲା, ଦୁର୍ବଳ ପିତାମାତାଙ୍କର ପିଲାମାନଙ୍କୁ ନେଉଛୁ। ଏଣୁ ଆମେ ଦୁର୍ବଳ ପିଲାଟି କିଭଳି ଅଧିକ ଭଲ ରେଜଲ୍ଟ କରିବ ସେଥିପାଇଁ ଚେଷ୍ଟା କରୁଛୁ।
ଖୁବ୍ ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା। ଭଲ କଲେଜରେ ପଢ଼ିବା ପାଇଁ ପୁଣି ଅପେକ୍ଷା କଟ୍ ଅଫ୍ ମାର୍କକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋଲ୍ଡ ସ୍ମଗଲିଂର ନୂଆ ତରିକା। କେତେବେଳେ ଏୟାର ବ୍ୟାଗ୍ ଚକା ଭିତରେ ସୁନା ଆସୁଛି ତ ଆଉ କେତେବେଳେ ମଳଦ୍ୱାର ମାଧ୍ୟମରେ ଚାଲାଣ ହେଉଛି ବେଆଇନ ସୁନା ବିସ୍କୁଟ। ଆଉ ଆଜି ଜୋତାରେ ସୁନା ଆଣୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଛନ୍ତି 3 ସ୍ମଗଲର। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା।
5 କେଜି 822 ଗ୍ରାମର ସୁନା ବିସ୍କୁଟ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ଇଏ ହେଉଛି ସର୍ବାଧିକ ମୂଲ୍ୟର ବେଆଇନ ସୁନା।
ଅତି ଚାଲାକ ଚତୁରତାର ସହ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱରକୁ ଆସିଥିଲା ସୁନା ବିସ୍କୁଟ। ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ 3 ଜଣ ଅଣ ଓଡ଼ିଆଙ୍କୁ ଗିରଫ କରିଛି Director of Revenue Intelligence DRI। ଏବେ ଆସନ୍ତୁ ଦେଖିବା କିଭଳି ଚାଲାଣ ହେଉଥିଲା କୋଟି କୋଟି ଟଙ୍କାର ସୁନା। 2018 ମେ 6 ତାରିଖ କୁଆଲାଲମ୍ପୁର ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ ବିମାନ AK31। ବିମାନରେ ଥିଲେ ଗିରଫ 3 ସୁନା ତସ୍କର। ସେମାନଙ୍କ ପାଦରେ ସେଲୋଟେପ୍ ମରାଯାଇ ବୁଟ୍ ଭିତରେ ଆସୁଥିଲା ଖଣ୍ଡ ସୁନା ବିସ୍କୁଟ। ରାତି 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏୟାର ଏସିଆ ବିମାନ। ଅନ୍ୟ ଯାତ୍ରୀଙ୍କ ସହ ବିମାନରେ ଆସୁଥିବା 3 ସୁନା ତସ୍କର ମଧ୍ୟ ବିମାନରୁ ଓହ୍ଲାଇ ବାହାରକୁ ବାହାରିଥିଲେ। ଡିଆର୍ଆଇ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ବିମାନ ବନ୍ଦରର ପାର୍କିଂକୁ ଆସି ଫେରାର ହେବାକୁ ଉଦ୍ୟମ କରିଥିଲେ 3 ତସ୍କର। ସେମାନଙ୍କୁ ନେବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ 2 ଓଡ଼ିଆ ଯୁବକ। ଡିଆର୍ଆଇ ଅଧିକାରୀଙ୍କ କାରକୁ ଧକ୍କା ଦେଇ ସ୍ମଗଲରମାନେ ଅନ୍ୟ ଏକ କାରରେ ଖସିଯିବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜବତ ସୁନା ବିସ୍କୁଟ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ପାଖକୁ ଆସୁଥିବା ଜଣାପଡ଼ିଛି। ସେପଟେ ବିଶେଷଜ୍ଞ କହିଛନ୍ତି, ସବୁବେଳେ ଚାଲାଣକାରୀଙ୍କୁ ଗିରଫ କରାଯାଉଛି, କିନ୍ତୁ ବିଦେଶରେ ଥିବା ସୁନା ସ୍ମଗଲିଂର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇପାରୁନି।
ଗଛଟା ଆପଣ ଦେଖିବେ ଯଦି ଭଲ ଭାବେ ଚେରରୁ ଅଗ ପର୍ଯ୍ୟନ୍ତ ଦେଖିବା କଥା। ଏମାନେ ଖାଲି ଗଣ୍ଡିଟାକୁ ଦେଖୁଛନ୍ତି। ପ୍ରଥମତଃ ଆସିଲା କେଉଁଠୁ, କିଏ ଦେଲା ତାଙ୍କୁ, ଥାଇଲାଣ୍ଡ ସରକାରଙ୍କୁ ଜଣେଇକି ତାଙ୍କ ସାଙ୍ଗେ ଯୋଗସୂତ୍ର କରି ଯେଉଁଠୁ ଆସିଲା ତାକୁ ଜଣେଇବା ଦରକାର। ପୁଣି ଡାଳ ଗୁଡ଼ା କୁଆଡ଼େ ଯାଉଛି, କାହା ପାଖକୁ ଯାଉଛି, ତାକୁ ମଧ୍ୟ ଦେଖିବା ଦରକାର। ଗୋଟେ କଥା ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ତଦନ୍ତ କରାଯାଏ, ଆପଣ ଦେଖିବେ ଅଧିକାଂଶ କେସ୍ ପଛରେ ଜଣେ କିଏ ଅଛି, ଗୋଟେ ବଳବାନ ଶକ୍ତିବାନ ଲୋକ ଗୋଟେ ଅଛି କିଏ।
2018 ଜାନୁଆରୀରୁ ମେ ମାସ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ 14 ଥର ରେଡ୍ କରିଛି କଷ୍ଟମ ବିଭାଗ। ଜବତ ହୋଇଛି ପ୍ରାୟ 5 କେଜି 500 ଗ୍ରାମର ସୁନା ବିସ୍କୁଟ ଓ ସୁନା ଅଳଙ୍କାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଇଡି କାର୍ଯ୍ୟାଳୟରେ ହାଜର ହେଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ଡି ବ୍ରଦର୍ସ ଲିଙ୍କରେ ହାଜର ହୋଇଛନ୍ତି ପ୍ରଣବ। ପୂର୍ବରୁ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। ପ୍ରଣବଙ୍କର ରହିଛି ଶ୍ରୀ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ। ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ମାଧ୍ୟମରେ ଖଣିଜ ପରିବହନ ହୋଇଥିଲା। କେନ୍ଦୁଝରରୁ ପାରାଦୀପକୁ ଯାଉଥିଲା ଡି ବ୍ରଦର୍ସଙ୍କ ଖଣିଜ ପଦାର୍ଥ। ଏନେଇ ଇଡି ଜବତ କରିଛି କିଛି କାଗଜପତ୍ର। ନାରୀ ସୁରକ୍ଷାକୁ ନେଇ ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା। ରାଜଧାନୀରେ ଗର୍ଜିଛନ୍ତି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ନାବାଳିକା ଦୁଷ୍କର୍ମ ବଢ଼ି ଚାଲୁଥିବାରୁ ଏହାର ତୀବ୍ର ପ୍ରତିବାଦ କରିଛି ମୋର୍ଚ୍ଚା। ଖୁବ୍ ଶୀଘ୍ର ଏ ଜଘନ୍ୟ ଅପରାଧକୁ ଜିରୋ ଟଲରେନ୍ସ ଘୋଷଣା କରନ୍ତୁ ବୋଲି ଦାବି କରିଛି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚାର ଏ ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି।
ନାରୀ ସୁରକ୍ଷା ପାଇଁ ନାରା, ନାରୀ ନିର୍ଯାତନା ପ୍ରତିବାଦରେ ଆନ୍ଦୋଳନ, କମ୍ପିଛି ରାଜଧାନୀର ରାଜମାର୍ଗ। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ଓ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ଲୋୟର ପିଏମ୍ଜିରେ କରିଛି ବିକ୍ଷୋଭ। ଦଳ ଅଭିଯୋଗ କରିଛି, ଇତିଶ୍ରୀ ବେବିନାଙ୍କ ପରେ କୁନ୍ଦୁଲି ଓ ସାଲେପୁର ଘଟଣା ଦର୍ଶାଉଛି ରାଜ୍ୟରେ ନାରୀ ନିର୍ଯାତନା କେଉଁ ସ୍ତରରେ ପହଞ୍ଚିଲାଣି। ଆଉ ବିଳମ୍ବ ନକରି ଏ ଜଘନ୍ୟ ଅପରାଧ ପାଇଁ ସରକାର ଜିରୋ ଟଲରେନ୍ସ ଘୋଷଣା କରନ୍ତୁ। ଆସନ୍ତା 15 ତାରିଖ ସୁଦ୍ଧା ଯଦି ଏହା ନ ହୁଏ, ତେବେ 17ରୁ ନାରୀ ସୁରକ୍ଷା ଯାତ୍ରା ଆରମ୍ଭ କରିବ ମହିଳା ମୋର୍ଚ୍ଚା। 50 ଲକ୍ଷ ଗାଁ ଓ 1 କୋଟି ପରିବାରଙ୍କୁ ଭେଟି ସରକାରଙ୍କ ଉଦାସୀନତା ସମ୍ପର୍କରେ ଅବଗତ କରାଇବ।
ରାଜ୍ୟରେ ମହିଳାଙ୍କ ପାଇଁ ଜିରୋ ଟଲରାନ୍ସ ଓମେନ୍ କ୍ରାଇମ୍, ଯେକୌଣସି କ୍ରାଇମ୍ ମହିଳାଙ୍କ ଉପରେ ହେବ, ସରକାର ତା ଦେହରେ zero tolerance, immediate red flag ହେବ, ଇମିଡ଼ିଏଟ୍ ଆକ୍ସନ୍ ହେବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁ ନିର୍ମିତ ହେବାର ଅଛି ଜଲ୍ଦି ଓଡ଼ିଶାରେ ହେବ। ଇଏ ହିଁ ଆମେ ଦାବି ଗଭର୍ଣ୍ଣରଙ୍କୁ ଦେଇଛୁ।
ଇଏ ବିଷୟ ନେଇକରି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଦ୍ୱାରସ୍ଥ ହେଲୁ। ସିଏ ଏଥିରେ ହସ୍ତକ୍ଷେପ କରନ୍ତୁ। ଯେଉଁ ସରକାର ଶୋଇଛି, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ଲାଗି ମା ମାନେ ମହିଳାମାନଙ୍କ ଇଜ୍ଜତକୁ ବଳି ପକେଇଛି, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। କିନ୍ତୁ ବିଜେପିର ବିକ୍ଷୋଭକୁ ସମାଲୋଚନା କରିଛି ଦଳ। ନିର୍ବାଚନରେ ମହିଳା ଭୋଟ ହାତେଇବା ପାଇଁ ବିଜେପି ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି କହିଛି, ବାସ୍ତବତାକୁ ଅନୁଭବ ନ କରି ବିଜେପି ଅଯଥା ରାଜନୀତି କରୁଛି।
ନାରୀ ସୁରକ୍ଷା ନେଇକି ଆଜି ବିଜେପି କଥା କହୁଛି, ବିଜେଡ଼ି ସେଥିରେ ମଧ୍ୟ କହୁଛି। ପ୍ରତିଦିନ ପା ଖବରକାଗଜ ଟିଭି ଦେଖିଲେ ଆପଣମାନେ ପ୍ରଚାର କରୁଛନ୍ତି 6 ଜଣ ଦୁଷ୍କର୍ମ ହେଉଛି ବୋଲି। ସେଥିରେ ପୁଣି ଛୋଟ ଛୋଟ ଛୁଆ ଗୁଡ଼ା, ସେମାନେ କେଉଁ ମୁହଁରେ ଏକଥା କରୁଛନ୍ତି? ଇଏ କିଛି ନୁହଁ, ଇଏ କେବଳ ଭୋଟ ପାଇଁ।
ଅନେକ ସମୟରେ ବାସ୍ତବତା ଠାରୁ ଯେଉଁମାନେ ଦୂରରେ ଥାଆନ୍ତି, ଏଇଭଳି ଉଦ୍ଭଟ ଚିନ୍ତା ମନ ଭିତରେ ପଶେ। ମହିଳାମାନଙ୍କ ସୁରକ୍ଷା ପାଇଁ ଆଜି ନୁହେଁ, ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ସର୍ବାଧିକ ଗୁରୁତ୍ୱ ଦେଇଛି।
ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ଆଉ ଏହାକୁ ନେଇ ଜୋର ହୋଇଛି ରାଜନୈତିକ ଛକାପଞ୍ଝା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ, ଗୌରପ୍ରସାଦ ରାଜଗୁରୁ ଓ ବଟକୃଷ୍ଣଙ୍କ ସହ ରଶ୍ମିତା ଦାସ, ଶିବାନନ୍ଦ ଦାସ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରଦେଶରେ ଏକ ଇଣ୍ଟରଭ୍ୟୁ ସମୟରେ ଅନୁସୂଚିତ ଜାତି ପ୍ରାର୍ଥୀଙ୍କ ପ୍ରତି ଜାତିଆଣ ଭେଦଭାବ ନେଇ କଂଗ୍ରେସର ପ୍ରତିବାଦ। ଏନେଇ କଂଗ୍ରେସ ଅନୁସୂଚିତ ଜାତି ସେଲ୍ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ମଧ୍ୟପ୍ରଦେଶ ସରକାରଙ୍କ ନାଁରେ ଜାତିଆଣ ଭେଦଭାବ ଆଇନ ଖିଲାପୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। ଏନେଇ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେଡିର ମହାନଦୀ ବଞ୍ଚାଅ ଯାତ୍ରା ଏବଂ ବିଜେପିର ନାରୀ ସୁରକ୍ଷା ଯାତ୍ରା ପରେ କଂଗ୍ରେସର ଓଡ଼ିଶା ବିକାଶ ଯାତ୍ରା। ବିଜେଡି ଓ ବିଜେପି ଭୋଟ ପାଇଁ ଏଭଳି ଯାତ୍ରା କରୁଛନ୍ତି, କିନ୍ତୁ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ ବିକାଶ ଯାତ୍ରା କରିବ ବୋଲି କହିଛନ୍ତି ପିସିସି ସଭାପତି। ମେ ମାସରେ ଦଳୀୟ ସଂଗଠନ ମଜବୁତ କରାଯିବ, ଏହାପରେ ଆରମ୍ଭ ହେବ ଓଡ଼ିଶା ବିକାଶ ଯାତ୍ରା। ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଇଏ କିଛି ନୁହଁ, ଇଏ କେବଳ ଭୋଟ ପାଇଁ। କିନ୍ତୁ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ନ୍ୟାୟପୂର୍ଣ୍ଣ ଦାବିକୁ ଜନସାଧାରଣଙ୍କ ପ୍ରଚାର କରି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ ବୋଲି ଆମେ ଯୋଜନା କରୁଛୁ। କଂଗ୍ରେସ ଓଡ଼ିଶାର ବିକାଶର ଯାତ୍ରା।
ରାଉରକେଲାରୁ ଧରାପଡ଼ିଲା ନକଲି ପରୀକ୍ଷାର୍ଥୀ। ବାସନ୍ତୀ କଲୋନୀ ଡ଼ିଏଭି ସ୍କୁଲରେ ଗତକାଲି ନିଟ୍ ଦେଉଥିବା ଏହି ନକଲି ପରୀକ୍ଷାର୍ଥୀଙ୍କୁ ଉଦିତନଗର ଥାନା ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ପରୀକ୍ଷାର୍ଥୀ ଜଣକ ନିଜକୁ ରମେଶ କୁମାର ଏବଂ ଘର ରାଜସ୍ଥାନ ଡୁଙ୍ଗୁରି ଅଞ୍ଚଳର ବୋଲି କହୁଥିଲେ ମଧ୍ୟ ପୋଲିସ ପକ୍ଷରୁ ପ୍ରକୃତ ପରିଚୟ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ବାଲୁଗାଁ ଅଞ୍ଚଳର ଜଣେ ଛାତ୍ରଙ୍କ ପାଇଁ ରମେଶ ପରୀକ୍ଷା ଦେବାକୁ ଆସିଥିଲେ। ତେବେ ପରୀକ୍ଷା ଦେବା ସମୟରେ ଛାତ୍ରଙ୍କ ଦସ୍ତଖତରେ ମେଳ ଖାଉନଥିବା ଜଣାପଡ଼ିବା ପରେ ଡିଏଭି ସ୍କୁଲର ଅଧ୍ୟକ୍ଷ ଉଦିତ ନଗର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ନକଲି ପରୀକ୍ଷାର୍ଥୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପରେ ସେ ଅନ୍ୟ ଜଣେ ଛାତ୍ରଙ୍କ ପାଇଁ ପରୀକ୍ଷା ଦେବାକୁ ଆସିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଘଟଣା ପଛରେ ଏକ ବଡ଼ ରାକେଟ କାମ କରୁଥିବା ପୋଲିସ ସନ୍ଦେହ କରୁଛି।
କାହା ନାଁରେ ଦେଲା ସେଟା ତ ବର୍ତ୍ତମାନ ତ କହିହେବ ନାହିଁ। ଆମର ତଦନ୍ତ ଚାଲିଛି। ପଛରେ ତଦନ୍ତ ସରିଲା ପରେ, ଇନଭଲଭମେଣ୍ଟ ଆସିଲା ପରେ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ହଁ, ସେ ପିଲାଟାକୁ ଆରେଷ୍ଟ କରାହେଇଛି।
फंसने के लिए आ गया, फंस गया। किसी ने मुझे भड़काया, मैं आ गया एग्ज़ाम देने के लिए बस। संजय नाम के लड़के ने। उसने कहा तुम एग्ज़ाम दे के आ जा, नॉर्मल एग्ज़ाम में दे के आ जा। उसमें एडमिट कार्ड में तो उड़ीसा का लिखा हुआ है, उड़ीसा का लिखा हुआ है। मेरे को मिला ही नहीं है, मेरे को मिला ही नहीं वो, मेरे को एक पैसा नहीं दिया।
ଭୁବନେଶ୍ୱର ଶିବାନନ୍ଦ ସେଣ୍ଟିନାରୀ ବାଳକ ବିଦ୍ୟାଳୟର ନୂତନ କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଓଏନ୍ଜିସି ପକ୍ଷରୁ 4.5 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏଥିସହ ନୂତନ ହଷ୍ଟେଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିବାନନ୍ଦ ବିଦ୍ୟାଳୟକୁ ଦକ୍ଷତା ବିକାଶ ପ୍ରୟୋଗଶାଳା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଙ୍କୁ ଏଥିରେ ପ୍ରଶିକ୍ଷଣ ଦିଆଯିବ। ସେହିପରି 2018-19 ଶିକ୍ଷାବର୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଜ୍ଞାନ ଆହରଣ ପାଇଁ ଦଶମ ଛାତ୍ରମାନଙ୍କୁ ପାରାଦୀପ ନେଇ ବନ୍ଦର ଏବଂ ରିଫାଇନାରୀ ଅଞ୍ଚଳ ବୁଲି ଦେଖାଇବାକୁ ସେ ପ୍ରସ୍ତାବ ଦେଇଛନ୍ତି।
ପୂର୍ଣ୍ଣାଙ୍ଗ ଶିକ୍ଷାବର୍ଷ ଆରମ୍ଭ ହେବ, ସେବେ ସୁଦ୍ଧା ଏଇଠି ଅତ୍ୟାଧୁନିକ ସ୍ତରର ସ୍କିଲ୍ ଇକୋସିଷ୍ଟମ ବି ଏଇଠି ଯୋଡ଼ିବାର ବ୍ୟବସ୍ଥା ଏ ବର୍ଷ କରିବା। ଏ ଦାୟିତ୍ୱ ବି ମୁଁ ଏଇଠି ଆଜି ନେଇକି ଯାଉଛି। ଏହାକୁ ଗୋଟେ ଭୁବନେଶ୍ୱରରେ ପ୍ରୟୋଗଶାଳା କରିବା। ଏ ସ୍କୁଲର ଇକୋସିଷ୍ଟମକୁ ଦେଖିବା ପାଇଁ ଅନ୍ୟ ସ୍କୁଲ ମାନେ ଆସନ୍ତି।
ସରକାରୀ ସ୍କୁଲ ମାନେ ଆସନ୍ତୁ, ଏଭଳିଆ ଏକ ଉଚ୍ଚ ମାନ ଏଠି ତିଆରି କରିବା।
ଯାହା କହିଗଲେ କେନ୍ଦ୍ରମନ୍ତ୍ରୀ, ଆମେ ଶୀଘ୍ର ପିଲାଙ୍କୁ ନେବୁ ପାରାଦ୍ୱୀପ, କାହିଁକି ନା ଆଜିକାଲିର ଯେଉଁ ବୈଜ୍ଞାନିକ ପଦ୍ଧତିରେ ସବୁ ତିଆରି ହେଉଛି, ପିଲାମାନେ ସେଠିକି ଏକ୍ସପୋଜ୍ ହେବେ ଏବଂ ସ୍କିଲ୍ ଡେଭଲପମେଣ୍ଟ ଯାହା କହିଗଲେ ତାକୁ ଅକ୍ଷୟ କରି ଏଠି ଏକ୍ସପେରିମେଣ୍ଟ କରାଯିବ। ଏହା ଏକ ପ୍ରୟୋଗଶାଳା ହେବ।
ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାରେ ଅନ୍ତିମ ଦିବସ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଅନୁଷ୍ଠିତ ହୋଇଥାଏ ଭଉଁରୀ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ଭୋରୁ ଦ୍ୱାର ଫିଟା କରାଯିବା ପରେ ମଙ୍ଗଳ ଆରତୀ, ତାପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ରୋଷ ହୋମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ଦିନ 12ଟାରେ ହୋଇଥିଲା ଭୋଗ ମଣ୍ଡପ। ସେପଟେ ଭଉଁରୀ ଯାତ୍ରା ପାଇଁ ଠାକୁରଙ୍କ ବିଜେ ନୀତି ମଧ୍ୟ ସମ୍ପନ୍ନ ହୋଇଛି। 12ଟା 55ରେ ଆଲଟ ଲାଗି ନୀତି ଏବଂ 1ଟା 5 ମିନିଟ୍ରେ ଚନ୍ଦନ ଲାଗି ନୀତି ଶେଷ ହୋଇଥିଲା। ଚନ୍ଦନ ଠାକୁର ବାହୁଡ଼ା ବିଜେ ପରେ ଅବଶିଷ୍ଟ ନୀତିମାନ ସମ୍ପାଦିତ କରାଯାଇଛି। ଶେଷରେ ଚାପ ଭୋଗ କରାଯାଇ ମଣି ବିମାନରେ ଚଳନ୍ତି ପ୍ରତିମାମାନେ ଚନ୍ଦନ ପୁଷ୍କରିଣୀକୁ ବିଜେ କରିଛନ୍ତି। ମହାପ୍ରଭୁମାନେ ଆଜି ବିଶେଷ ଭାବେ ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ଖେଳ ଖେଳିଥାନ୍ତି। 7 ଘେରା ଲେଖାଏଁ ଚାପ ଖେଳି ଜଳ କ୍ରୀଡ଼ା କରନ୍ତି। ଏ ଦୃଶ୍ୟକୁ ଦେଖିବା ପାଇଁ ଚନ୍ଦନ ଚକଡ଼ାଠାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀରେ ଶ୍ରଦ୍ଧାଳୁଙ୍କର ବେଶ୍ ସମାଗମ ହୋଇଛି। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।